କିଟ୍ରେ ପୁଣି ଆଉ ଜଣେ ଛାତ୍ରୀଙ୍କର ଚାଲିଯାଇଛି ଜୀବନ। ଛାତ୍ରୀ ଜଣକ ଜୀବନ ହାରିଥିବା ଆସୁଛି ଖବର। ତେବେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁର ଘଟଣାର କୌଣସି ପ୍ରକାର ନିଷ୍କର୍ଷ ନ ଆସିଥିବା ବେଳେ ଏବେ ପୁଣି ଆଉ ଜଣେ ଛାତ୍ରୀଙ୍କର ଜୀବନ ହାରିବା କଥା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଆଜ୍ଞା ହଁ, କିଟ୍ରେ ପୁଣି ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। କମ୍ପ୍ୟୁଟର ସାଇନ୍ସର ପ୍ରଥମ ବ୍ୟାଚ୍ର ଛାତ୍ରୀଙ୍କର ଜୀବନ ହାରିଥିବା ନେଇ ସୂଚନା ମିଳୁଛି। ତେବେ ମୃତ ଛାତ୍ରୀ ଜଣକ 21 ବର୍ଷୀୟା ପ୍ରିୟା ସାହା ହୋଇଥିବା ସୂଚନା ମିଳୁଛି। ତେବେ କେଉଁ ପରିସ୍ଥିତିରେ, କେଉଁ କାରଣ ପାଇଁ ଛାତ୍ରୀଙ୍କର ଜୀବନ ଯାଇଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ 4 ନମ୍ବର କ୍ୟାମ୍ପସ ରୁମ୍ ନମ୍ବର 111ରୁ ମିଳିଛି ମୃତ ଛାତ୍ରୀଙ୍କ ମୃତଦେହ। ତେବେ କିଟ୍ରେ ପୁଣି ନେପାଳୀ ଛାତ୍ରୀଙ୍କ ଜୀବନ ହାରିବା ଏକ ପ୍ରକାରର ସନ୍ଦେହ ବଢ଼ାଉଛି। ଏହା ପୂର୍ବରୁ ମଧ୍ୟ କିଟ୍ରେ ଜଣେ ଛାତ୍ରୀଙ୍କ ଜୀବନ ଯାଇଥିଲା, ଆଉ ଯାହା ପଛରେ ତାଙ୍କ ପୁରୁଷ ବନ୍ଧୁଙ୍କ ହାତ ରହିଥିବା କଥା ସାମ୍ନାକୁ ଆସିଥିଲା। ତେବେ ଦେଖିବାକୁ ବାକି ରହିଲା ଏ ଘଟଣାରେ ଏବେ କ'ଣ ନୂଆ ମୋଡ଼ ଆସୁଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।